ଦେଶରେ ଏବେ ଜାରି ରହିଛି ଗ୍ରୀଷ୍ମ ଲହର। ପ୍ରବଳ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଖରାର ପ୍ରକୋପ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଗଲାଣି। ବିଶେଷ କିଛି କାମ ନଥିଲେ ବାହାରକୁ ବାହାରୁ ନାହାନ୍ତି ଲୋକେ। କିନ୍ତୁ ଏଭଳି ଡହ ଡହ ଖରାରେ ବି ନିଜ କର୍ତ୍ତବ୍ୟରୁ ଓହରି ନାହାନ୍ତି ଯବାନ। ଆମେ କିଭଳି ସୁରକ୍ଷିତ ରହିବା, ସେଥିପାଇଁ ଖରାକୁ ଖାତିର ନକରି ସେ ନିଜର ଡ୍ୟୁଟି କରିଚାଲିଛନ୍ତି। ଏହାରି ଭିତରେ ଯବାନଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବିଏସ୍ଏଫ୍ ଯବାନ ରାଜସ୍ଥାନ ବିକାନେରର ତତଲା ବାଲିରେ ପାମ୍ପଡ଼ ଭାଜୁଥିବା ଦେଖିବାକୁ ମିଳିଛି। ବାଲି ଏତେ ତାତିଛି ଯେ ମାତ୍ର 35 ସେକେଣ୍ଡରେ ପାମ୍ପଡ଼ଟି ପୁରା ଭାଜି ହୋଇଯାଉଛି। ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ ଦର୍ଶକ ବନ୍ଧୁ। ଯବାନ ଜଣକ ପ୍ରଥମେ ଏକ କଞ୍ଚା ପାମ୍ପଡ଼କୁ ବାଲିରେ ରଖି ତା ଉପରେ ବାଲି ଘୋଡ଼ାଇ ଦେଉଛନ୍ତି, ଆଉ ତାର ମାତ୍ର 35 ସେକେଣ୍ଡ ଭିତରେ ପାମ୍ପଡ଼ଟି ପୁରାପୁରି ଭାଜି ହେଇଯାଉଛି। ଏହାପରେ ଯବାନ ଜଣକ ପାମ୍ପଡ଼ଟିକୁ ବାଲିରୁ ବାହାର କରି ହାତରେ ଖଣ୍ଡ ଖଣ୍ଡ କରି ଭାଙ୍ଗୁଛନ୍ତି, ଆଉ ପାମ୍ପଡ଼ଟି କୁଡ଼କୁଡ଼ ହୋଇ ପୁରା ଭାଙ୍ଗି ଚୁନା ହୋଇଯାଉଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପାମ୍ପଡ଼ଟି ପୁରା ଭାଜି ହୋଇଯାଇଛି ବୋଲି। ଯେତେବେଳେ ସାରା ଦେଶରେ ହିଟୱେଭରେ ଲୋକେ ତତଲା କଢ଼େଇରେ ଭାଜି ହେଉଛନ୍ତି, ଠିକ୍ ସେତିକି ବେଳେ ଭାରତ ପାକିସ୍ତାନ ସୀମାରେ ଡ୍ୟୁଟିରେ ଥିବା ଜଣେ ବିଏସ୍ଏଫ୍ ଯବାନ ପ୍ରମାଣ କରିଦେଇଛନ୍ତି ଯେ ସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ଦେଶର ସୁରକ୍ଷା ପ୍ରଥମ। ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଯବାନଙ୍କୁ ଢେର ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।